କୁହ।
ମୁଁ 19 ବାପ ହେବିନି, 29 କଥା ଶୁଣିବିନି। ମୁଁ ତତେ ବାରମ୍ବାର କହି, ତୁ ତ ବଡ ଭାଇ, ଯଦି ଭୁଲ ଘଟଣା କରିବ, ସାମ୍ନା କଥାରେ କିଛି ମାନିବୁନି, ବାଟେଇ ଚାଲିବୁ।
ସେତିକିରେ କଥା ସରିବନି ବାବୁ, ଏଇଟା କହୁଛି ମାରୁ ମାରୁ ଏଇଠି ମାରିଦେବି।
ମୋର କିଛି ଭୁଲ ନାହିଁ ବାବା, ସବୁ ଭୁଲ ହଉଛି ପବନର।
ପବନର?
ମୁଁ ମୋର ସେଠି ସୁନା ପିଇବା ପାଇଁ ଠିଆ ହେଇଥିଲି, ଆମ ଗାଁ ଝିଅମାନେ ସବୁ ଖେଳୁଥିଲେ, ରାଣୀ ବି ସେଠି ଥିଲା। ପବନ ହେଲା, ରାଣୀର ଓଢ଼ଣୀଟା ଉଡ଼ି ଆସି ମୋ ମୁହଁରେ ପଡ଼ିଗଲା।
ପୁଣି ମିଛ, ପୁଣି। ରାଣୀ ମନର ଓଢ଼ଣୀ କାଢି ନିଜ ବେକରେ ପକେଇ ତମ ପୁଅ?
ତୁମରି ଭାଇ।
ଏ କୁକୁର ମୋ ଭାଇ ନୁହଁ।
ଆଉ ନହଲା ନାହିଁ।
ଆଉ ଶହ ଶହ ଲୋକଙ୍କ ସାମ୍ନାରେ ମୋ ରାଣୀକି କହିଲ, ତୁ ଯଦି ମତେ କିସ୍ ଦବ ତାହେଲେ ମୁଁ ଓଢ଼ଣୀ ଦେବି। କିସ୍?
ମତେ ଦେ, ମତେ ଦେ, ଠେଙ୍ଗା ମତେ ଦେ, ମତେ ଦେ। ତୋ ମାକୁ ମୁଁ ଆଉ ଥରେ ବାହା। ତୁ ବାଡ଼େଇ ବାଡ଼େଇକି ହାଲିଆ ହେଇଗଲୁ, ମୁଁ ଜାଣିଦେଲି। ସେଇଥିପାଇଁ ମୁଁ ତୋତେ ସାହାଯ୍ୟ କଲି। ହେଲା, ମୁଁ ଆଉ ବାଡ଼େଇବି।
ଆଉ ବାଡ଼େଇଲେ ମୁଁ ମରିଯିବି ବାବା।
ମରିଗଲେ ଭଲ, ଏମିତି ପୁଅ ମରିଯିବା ଉଚିତ।
ମୁଁ ତା କୋଉଠୁ ଠାରୁ ବାହାରି ସାରିଦେଲି। ତା ମା ସ୍ୱର୍ଗରେ ଥାଇକି କାନ୍ଦିବ ବୋଲି ମୁଁ ତା ମାରିଲି। ଗଲାବେଳେ ସେ ମତେ କହିକିରି ଗଲା, ମୋ ପୁଅ ତମକୁ ଲାଗିଲେ ତାକୁ ମଣିଷ ପରି ମଣିଷ କରିବ।
ମଣିଷ? ଏଇଟା ତମ ମୋ ବେଳରୁ ଅମଣିଷ ପଶୁ ବାଣ୍ଟି ଅଛି। ରାଣୀକି ମୁଁ ଭଲ ପାଏ, ଏକଥା ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି।
ମୁଁ ଜାଣିଛି।
ଖାଲି ବଡ ଭାଇର ବାହାଘର ସରିନି ବୋଲି ରାଣୀ ଏ ଘରକୁ ବୋହୂ ଆସିନି, ଏକଥା କଣ ଜାଣି? ଘର ସାରା ଛୁଆ ବା କଥା କଥା କି କୁହନ୍ତି, ଚପର ଚପର ପାଣି ରାଜା ରାଣୀ।
ରାଣୀ ସେଇପରା, ମୋ ଭବିଷ୍ୟତର ଭାଣିଜୀ ବୋହୂ ଆସିଗଲାଣି।
ଝପର ଝପର ପାଣି, ରାଜା ସଖୀ ରାଣୀ, ରାଜା ପଦାରେ ପାଣିଆ, ରାଣୀ କନିଆ।
ମା, ମାଲୋ, ତୁ ଏ ଟୋକା ପାଇଁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି। ଏ ଟୋକା ଟୋକାକୁ କେବେ ଆଖି ଉଠେଇକି ଚାହିଁବନି। ଯଦି କେବେ ଆଖି ଉଠେଇକି ଚାହିଁବ, ମୋ ବାପା ଗୋଟିଏ କଥା ଗୋଟିଏ, ହାଣିକି ଦି ଘର କରିଦେବି।
ଇଏ ତ ଆଜି ପ୍ରଥମ ଥର ପାଇଁ ମତେ ଏମିତି କହିନି। ଏମିତି ମତେ 100 ଥର କହିଲାଣି।
କଣ କହିଲ? 100 ଥର କହିଲାଣି?
ଆଉ କହୁଛି କଣ ନା, ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ତତେ ଯଦି ସେ ଏତେ ଥର କହିଲାଣି, ଏକଥା ମତେ ଆଗରୁ କହିଲୁ କଣ ପାଇଁ?
ଆଉ ତୁ ଯୋଉ ଗୁଣର, ମୋ ପାଇଁ ଗାଁଟା ସାରାକୁ ମାରିଦବୁ ନା କଣ? ଆଁ? ଆଉ ସେ ପ୍ରଧାନଙ୍କର ପୁଅ ମତେ ତ ଥରେ ଖାଲି କମେଣ୍ଟ ମାରିଦେଇଛି, ମୁଁ ଆଉ ସେ ଆଗରେ ସିଧା କହିଦେଇଛି, ତାକୁ ଦେଖି ସିଧା କୂଅରେ ଗଳେଇ ପକେଇଲା। ଆଉ ସେ ସଞ୍ଜୟକୁ 3 ଦିନ ଯାଏ ଗଛରେ ଓଲଟା ଟଙ୍ଗେଇକି ସେଇ ଗଛ ମୂଳରେ ଜଗିକି ବସିଲା। ସେ ତ ପାଗଳଟା, ପାଗଳଟା।
ନା ମା, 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 ମୋ କଥା ଶୁଣ, କାନ୍ଦରେ। ମୋ ଭଣଜାର ଭଲ ପାଇବାର ଗଭୀରତା କେତେ ତେରେ ମାତ୍ର ଚେଷ୍ଟା କର। ମୁଁ କଥା ଦଉଛି, ମୋ ନିଜ ଭଣଜାର ବାହାଘର ସରିବ ତ ତମ ଦି ଜଣଙ୍କର ବାହାଘର ହବ। ଦରକାର ପଡ଼ିଲେ ଗୋଟାଏ ତିଥିରେ ହବ।
ଇଏ ଯେମିତି ମତେ ପାଗଳି ପରି ଭଲ ପାଉଛି, ମତେ ଲାଗୁଛି ଆ ଭଲ ପାଇବା ଭଗବାନ ଜମା ସହିବେନି।
ମତେ ବି ସେଇଆ ଲାଗୁଛି। ହବ, ହବ, ହବ। ମୁଁ ଛାଡ଼ିବା ଜନ୍ତୁ ନୁହେଁ। ମୁଁ ବଟବୃକ୍ଷରୁ ବଦାରି, ବାପା ରାମକୃଷ୍ଣ ବଦାରି। ମୋ ବାପା ଗୋଟିଏ କଥା ଗୋଟିଏ। ଆଉ ଗୋଟେ ଭବିଷ୍ୟତର ମୋର ଆଶ୍ରୟ। ମୁଁ ହଲପ କରି କହୁଛି, ଭଗବାନ ଆସି ତମ ଦି ଜଣଙ୍କ ମଝିରେ ଗୋଟେ ବାଡ଼ ପକେଇ ଠିଆ ହେବେ, ସେ ବାଡ଼କୁ ମୁଁ ଉପାଡ଼ିବି, ତମ ଦି ଜଣଙ୍କର ବାହାଘର କରିବି।
ଇଏ ଯୋଉ ଗୁଣ ଧରୁଛି, ମତେ ଲାଗୁଛି ଆରି ପାଇଁ ଦିନେ ମୁଁ ମରିବି, ମରିବି, ଆରି ପାଇଁ ମରିବି।
ମା, ଦେଖିଲ, ରାଜା ଭାଇ କେମିତି ମତେ ଗୋରୁ ଗାଈ ଭଳି ବାଡ଼େଇଲା, ତମେ ବି ତା ସହିତ ମତେ ବାଡ଼େଇଲ। କାହିଁ ବାଡ଼େଇଲ ମତେ? ମୁଁ ତମର ଗୋଟେ ବୋଲି ପୁଅ, ମତେ ଏତେ ଭଲ ପାଉଛ, ଗୋରୁ ଗାଈ ଭଳି ବାଡ଼ଉଛ, କାହିଁ ବାଡ଼େଇଲ ମତେ? ମୋ ମା ନାହିଁ ବୋଲି ମତେ ଏମିତି ମାରୁଛ। ମୋ ମା ଥିଲେ ମତେ ମାରିଥାନ୍ତ।
ମା ନାହିଁ।
ମୋ ମା ନାହିଁ, ତମେ ଜାଣିଲ?
ଆଉ ଗୋଟେ ବାହା।
ବାବା।
ବାରମ୍ବାର କହୁଛି, ଯୋଉ କାମରେ ହାତ ମାରିବୁ ତ ଆମୂଳ ତଳ ଛାଡ଼ିବ, ଅଧା ଭନ୍ତେଇଆ କରିବ ନା ପକାଇବୁ ନାହିଁ। ଆଚ୍ଛା, ଟୋକିଟା ଗୋଟେ ଅନ୍ଧାରିଆ ଗଳି ଭିତରୁ ଟେକି ନେଇଥାନ୍ତୁ, ତା କାମୁଡ଼ି ତା ମାଂସ ସବୁ ଛିଡେଇ ପକାଇଥାନ୍ତୁ। ତା ଓନି ଟାଣି ଆଣିଥିଲୁ କଣ ଶୁଙ୍ଘିବା ପାଇଁ? ଅମୁଆ ଗନ୍ଧଉଛି, ଝାଳୁଆ ଗନ୍ଧଉଛି, ଆଇଁଷିଆ ଗନ୍ଧଉଛି। ଏଇ ଷଣ୍ଢ ଛୁଆ ଷଣ୍ଢ ହବ ନା ଆବୁରା ବଳଦ ହବ ବା? ଏ ଶୁଣ, ଏଥର ଖାଲି ରାଣୀର ଓନି ନୁହଁ, ତା ସବୁ ବସ୍ତ୍ର ଉଲାଣି ମତେ ଦେ।
ଆଉ ଆଣିବ।
ରାଣୀ ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ବୁଲିବ।
ବୁଲିବ।
ବୁଲିବ ସେ।
ବୁଲିବ ସେ।
ଆଉ ତାକୁ ଦେଖିକି ରାଜା ମୁହଁରୁ ବଚନ ବାହାରିବନି। କାମ ସାର, ବାପର ପୁଅ, କାମ ସାର। ମୋ ବାପା ଗୋଟିଏ କଥା ଗୋଟିଏ। ପୁଅଟା କେତେ ମାଇକି ଆଉ ମାରିବି? ଭଉଣୀ ଘରେ ପଡି ରହିଥା, ମୁଁ ହଉଛି 2 ନମ୍ବର କୁଟା। ସାଙ୍ଗରେ ପୁଣି ମୋ ପୁଅକୁ ଧରି ଯାଇଛି। ମୁଁ ବଡ କୁକୁର, ସେ ଛୁଆ କୁକୁର। ଗାଳି ଶୁଣିବୁ, ଅଇଁଠା ଖାଇବୁ, ଗଇଁଠା ଖାଇବୁ।
ଭାଇ, କଣ କହି ଯାଇଥିଲି? ତମେ କଣ କଲ? ତମେ କହିକି ଯାଇଥିଲ ଅଧା ରାସ୍ତାରେ ବୁଲେଟ ଟିକେ ନେଇକି ଯିବ, ଅଧା ଜିନିଷ ତମେ ନେଇ ଆସିବ। ତମେ ଯାଇ ଆଣିଛ ସେ ବୁଢା ମଣିଷ, ବୁଢା ମଣିଷକୁ 90 ମସିହା ଚେତା ଗାଡି 10 ଥର ଗାଡି ଷ୍ଟାର୍ଟ ବନ୍ଦ ହଉଛି। ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ଗାଡିରେ ବସ। ଆଲୋ, ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ପୁଣି ଗାଡିରେ ବସ। ବିଜାର ହେଇସାରିଲିଣି ମୁଁ।
ମତେ ସେ ବୁଲେଟ କଥା କହନା।
କଣ ପାଇଁ?
ସେଇ ବୁଲେଟ ଏଠି ନିଆଁ ଲାଗି ଦମକଳ ଆସି ଦଶଟା ଲିଭେଇକି ଗଲା।
ମାନେ?
ସବୁଦିନ ପରେ ରାଜା ଏତେ ଅଳସିଆ, ଏତେ ବଡ ଥୋପରା ସେଇଟା। ରାଣୀ ତାକୁ ଗୋଟେ କଣ ଭଲ ପାଇছে, ଆକାଶ ମାଟି ପାଣି ପବନ କିଛି ମାନୁ ନାହିଁ। ଏ ଆମ ବନବାସୀ ରାଣୀକି ଖୁସିରେ କଣ ଦିପଦ କହିଦେଇଛି କି ମାଟ ଲୋ।
ମାଇଲା।
ଏଇଟା କି ମାଟ ଲୋ।
ବନବାସୀ କି? ଭାଇ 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 ଭାଇ, ତମେ ଜମା କାନ୍ଦନି, ଜମା କାନ୍ଦନି। ଖାଲି ମୋ ପୁଅ ଖାଲି ଚାକିରିକି ଯାଇସାରୁ, ତାପରେ ତମେ ଦେଖିବ ଏ ଘରେ ମୁଁ କଣ କରୁଛି, ହେଲା?
କଣ କରୁଛ ତମେ? ଆଉ ମତେ କଣ କହିକି ରହିଲା? ମୁଁ ଯାଉଛି ଭାଇକି ଡାକିଦେବ, ଜିନିଷ ପଟା ଗୁଡ଼ା ଘର ଭିତରକୁ ନେଇଯିବ। ଏଠି କଣ ଭାଇ ଭଉଣୀ ଦି ଜଣ କଥା ଦବେଇଲଣି? ହଁ।
ମୁଁ କଣ ବେଗ ବୋହିବାକୁ ଆଇଛି? ମୁଁ ବା ତମ ଶଳା। କିଛି ବର୍ଷ ଏଠି ପଡି ରହିଗଲି ବୋଲି ମୋ ଧାନ ମାଥା ସବୁ ମାଟି ମିଶିଗଲା ନା କଣ?
ଆରେ ହୁଅ ମା, ସେ ଜିନିଷ ଯାଇ ପଡିଥାଉ, ରାଜା ଆସିଲେ ଆଣିବନି?
ରାଜା ଆଣିବ? ଏ ରାଜା କଣ ଏ ଘରର ଚାକର? ଆଉ ଏମାନେ ପର ଅନ୍ନ କରି ଫେର ଧରିକିରି ବୁଲିବେ। ଯଦି ଭାଇ ଆଇଲେ ତମର ବାହାର ଇଜ୍ଜତ ଚାଲି ଯାଉଛି, ତା ପବନ କଣ ନେଇ ଆସିବ।
ଆଲୋ ଆଲୋ ଆଲୋ, ଖେଞ୍ଚ ଯାଇକି ସେଇଠି। ଆଉ ମୁଁ କହୁଛି କହୁଛି ଅନା ଅନା। ଆଉ ତମ ପୁଅ ରାଜା ପାଠଶାଠ ପଢିଲାନି, ମୂର୍ଖ ଭଳିଆ ହେଲା, କେବଳ ଏଇ ଘର କାମ କରିବାକୁ। ପାଠ ପଢା ଛୁଆ ବୋଝ ମୁଣ୍ଡେଇବେ। ଆଉ ତମ ରାଜା ଜାମା ଚୁଡ଼ା ହେଇ ଗାଁ ଦାଣ୍ଡରେ ବୁଲିବ, ରାଣୀକି ପ୍ରେମ କରିବ, ଆଉ ମହାଭାରତ ସୃଷ୍ଟି କରିବ ନାହିଁ? ସେ କି କଥା ନା କଣ? ଇଏ କଣ କଥା?
କିଛି କଥା ରାଗିବୁନି, ଖାଇବେନି ଯେ ରାଗିଲେ ଅସୁବିଧା ହବ। 2-4 ଦିନ ପର୍ଯ୍ୟନ୍ତ ତାଙ୍କୁ ପଛରେ ଗୋଡେଇ ଗୋଡେଇ ତାଙ୍କୁ ଖୋଇବାକୁ ପଡିବ। ସଦାନନ୍ଦ, ତମ ଦେହଟା ଠିକ ରହୁନି। କହିଲେ ଶରୀର ଦେଖ, ବାଦ ମେ ସଂସାର ଦେଖ। ଗୋଟେ ରାତି ପାଇଲେ ମୋ ନିଜ ଗୋଟେ ଘର ଛାଡ଼ିକି ସହରକୁ ଯିବ। ଠିକ ଅଛି, ମୁଁ ଯାଉଛି ସେ ବୋଝକୁ ମୁଣ୍ଡେଇକି ଆଣିବି। ମୁଁ ଯାଉଛି ମୁଣ୍ଡେଇକି ଆଣିବି।
ଭାଇ, ତମେ ହଉଛ ମୋ ବଡ ଭାଇ। ମୋ ତ ଭାଇ କାମ ତମେ କରିବ।
ଭାଇ, ଭାଇ, ଭାଇ।
ମୋ ଭାଇ, ମୋ ଭାଇ, ମୋ ଭାଇ ନା।
ଶୁଣ, ବୟସରେ ଭିତରେ ବଡ ହେଇକି ଗୋଟେ ଭାଇ ଡାକିବେ, ହେଲେ ମୁଁ ତାଙ୍କ ଶଳା। ହେଲେ ମୋ ଠାରୁ ବୟସରେ 15 ବର୍ଷ ବଡ। ତାଙ୍କ ପଛରେ ମୁଁ ହଉଛି ତମ କଥାରେ ପରା ଅଛି, କର୍ମ ଅବେଳକୁ ସାନକୁ ମାନ୍ୟ। ଠିକ ଅଛି, ମୁଁ ଯାଉଛି ବୋଝ ମୁଣ୍ଡେଇକି ଆଣିବି। ଏଇଥର ନେଇ ଆସିବା।
ଭାଇ।
ଛାଡ଼ିକି ଯିବିନି। ଏମାନେ ଯଦି ମୋ ଉପରୁ ଗରମ ପାଣି ପକାଇବେ, ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ମୋ ବାପା ଗୋଟିଏ କଥା ଗୋଟିଏ।